ବୃତ୍ତିରେ ଆଇନଜୀବୀ, ପେଶାରେ ସମାଜସେବୀ।
ଆଜି ଦଶହରାରେ ସେ ନେଇ ସମାଜକୁ କ'ଣ ବାର୍ତ୍ତା ଦେବେ?
ପ୍ରଥମେ ସେ ମହିଷାମର୍ଦ୍ଦିନୀ ମା ଜଗତଜନନୀ ଶ୍ରୀ ଦୁର୍ଗାଙ୍କ କରକମଳରେ ସତତ ପ୍ରଣାମ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେତେବେଳେ ଏ ଧାରାରେ ଅନ୍ୟାୟ, ଦୁର୍ନୀତି, ବ୍ୟଭିଚାର ବଢ଼େ, ସେତେବେଳେ ଦୁର୍ଗା ନାମକ ଏକ ମାଙ୍କର ଜନ୍ମ ହୁଏ, ତାହା ପୁଣି ଶିବଶକ୍ତିରେ। ଯେତେବେଳେ ମହିଷା ନାମକ ଏକ ଅସୁର ମାଗି ନେଇଥିଲା ବର, ମୁଁ କୌଣସି ପୁରୁଷ ହାତରେ ମରିବି ନାହିଁ, ସେତେବେଳେ ଦୁର୍ଗା ମାଙ୍କ ନାମରେ ଏକ ନୂତନ ଶକ୍ତିର ଉଜାଗର ହେଲା। ଯେଉଁ ଶକ୍ତିର ଉଜାଗର ହେଲା ଶିବଶକ୍ତିରେ, ତା ମମତାମୟୀ ମା ଦୁର୍ଗାଙ୍କ ନାମରେ। ଆଜିର ଏ ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରର ଏହା ଏକ ବଡ଼ ପର୍ବ। ଏହି ପର୍ବରେ ସମସ୍ତ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ଏ ପର୍ବକୁ ପାଳନ୍ତି। ସେଇଥିଲାଗି ଆକୁ ଭାଇଚାରାର ପର୍ବ କୁହାଯାଏ। ତେଣୁ ମୁଁ ଆଜି ଏହି ପବିତ୍ର ଦିବସରେ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ରାବଣ ନାମକ ଈର୍ଷାକୁ ଦୂରେଇ ଦେଇ ଏକ ସ୍ୱତନ୍ତ୍ର ପୃଥିବୀର ଗଠନ ହେଉ, ତାହା ପୁଣି ଦୁର୍ଗାଙ୍କ ନାମରେ। ଜୟ ଜଗନ୍ନାଥ।